Hey guys, good morning, welcome back to my another new vlog. ତ ଗାଇଜ୍, ଏଟା ହେଲା ସେକେଣ୍ଡ ଦିନ ଘରେ। ଫାର୍ଷ୍ଟ ଦିନର କିଛି ବ୍ଲଗ୍ ସୁଟ୍ କରିନାହିଁ। ଆଜି ବହୁତ ମଜାମସ୍ତି ହେବାର ଅଛି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଗାଇଜ୍, ଦେଖିପାରୁଥିବେ ଆମର ପିଠା, ଲାଉ ପିଠା।
ଲାଉ ମୁହାଁ, ଲାଉ ମୁହାଁ।
ମୁହାଁ।
Happy birthday, Happy birthday.
ହଁ ନା? ତ ଆମ କେମିତି କଲ ଏତେ ବଡ଼, ମାନିବା ପାଇଁ ପଡ଼ିବ।
କହନି କହନି।
ତ ଗାଇଜ୍, ଦେଖିପାରୁଥିବେ କେତେ ବଡ଼ ପିଠା। ଲକି ପୁରା ସବୁ ଗୁଡ଼ା ଖାଇଦବ ବୋଲି କହୁଛି, is very excited. ତ ଗାଇଜ୍, ଦେଖିପାରୁଥିବେ ପୁରା କେକ୍ ଭଳିଆ ହେଇଛି ନା ଏକା। ଟେଷ୍ଟି।
ଏଇଟା ଖାଇବି।
ତ ଏବେ ଏମିତି କିଛି ହୁଲିଆ ଅଛି। ଏବେ ଯାଇକି ସେଲୁନ୍ ଯିବି, ସେଲୁନ୍ରେ ଯାଇକି ହେୟାର କଟ୍ କରିବାର ଅଛି। ମାସେ ହେଇଗଲା ହେୟାର କଟ୍ କରିନାହିଁ। ଆସିଥିଲି ଯେବେ ଘରୁ, ଯେବେ ଯାଇଥିଲି ସେଇ ଟାଇମ୍ରେ ହେୟାର କଟ୍ କରିଥିଲି। ତ ଏବେ ଟାଇମ୍ ଏବେ ବହୁତ ବଢ଼ିଗଲାଣି ଚୁଟି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ଏବେ ହେୟାର କଟ୍ କରିବାର ଅଛି। ଚାଲ ଜଲ୍ଦି ଜଲ୍ଦି ଯିବା, ନହେଲେ ଯେହେତୁ ସଣ୍ଡେ ବହୁତ ଭିଡ଼ ହେବାର ଚାନ୍ସ ଅଛି।
A few moments later.
ତ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି 11:30 ପାରିଲାଣି, 12ଟା ପାଖାପାଖି ହେଲାଣି। ଚୁଟି ଫୁଟି କାଟିକି ଆସିଲି, ଫ୍ରେଶ୍ ହେଇକି ଆସିଲି। ଆସିକି ଗାଧେଇ ପାଧେଇ ଫ୍ରେଶ୍ ହେଇଛି। ଆକ୍ଚୁଆଲି ଆମେ ଯାଉଛୁ ମାମୁଁ ଘରକୁ, ତ ସବୁ ରେଡ଼ି ହେଇଯାଇଛୁ ଅଲରେଡ଼ି। ଆଉ କୁଟରି ଆସୁଛି, କୁଟରି। ତ ଏଇଠି ଦେଖିପାରୁଥିବେ କୁଟରିକୁ, ସିଏ ବି ରେଡ଼ି ହେଇଯାଇଛି, ମାମା ବି ରେଡ଼ି ହେଇଛନ୍ତି, ସମସ୍ତେ ରେଡ଼ି ହେଇଛୁ, ବାହାରି ଯିବୁ ମାମୁଁ ଘରକୁ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ସବୁ କାମ ଥିଲା ବାକି, ସବୁ କାମ କଲି, ସବୁ ଜିନିଷ ଖିଆପିଆ ବି ହେଲା। ଚାଲ ଜଲ୍ଦି ଜଲ୍ଦି ଯିବା, ମାମା ଆସୁଛନ୍ତି, ଆସିଲେ ବାହାରି ଯିବା। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ମୁଁ ରିଭିଲ୍ କରୁନି। ତ ଚାଲ ଯିବା।
ସୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଯାଉଛୁ ମାମୁଁ ଘରକୁ, ଆଉ ଅଳ୍ପ କିଛି ଟାଇମ୍ ପରେ ଆମେ ପହଞ୍ଚିଯିବୁ। ଦେନ୍ ପଛଆଡ଼େ ମାମା ବସେ। ମାମା, କିଛି କହିବାକୁ ଚାହୁଁଛ?
ହାଏ।
ଫାଇନାଲି ଫ୍ରେଣ୍ଡସ୍, ଆମେ ମାମୁଁ ଘର ଗାଁ ପହଞ୍ଚିଗଲୁ। ଆପଣଙ୍କୁ ଦେଖେଇବି, ଦେଖନ୍ତୁ ସେଠି ଆମର ମନ୍ଦିର ଦେଖିପାରୁଥିବେ, ମଙ୍ଗଳା ମନ୍ଦିର, ମା ମଙ୍ଗଳା।
ଆମ ଘର ପହଞ୍ଚିଗଲା।
ଭାଇ ଗାଡ଼ି ଚଲାଉଛି। ମାମୁଁ ଘର ପହଞ୍ଚିଗଲେ। ମାମୁଁ ଘର କିଛି ରହୁଛି, ଖରାପ ହବ ନାହିଁ।
ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ମାମୁଁ ଘରେ। ଆଉ ମାମା ଜିନିଷ ସବୁ ବାହାର କରୁଛନ୍ତି, ଆଉ କୁଟରି ଏଇଠି ବସିଛି। ତ ଚାଲ ଯିବା ମାମୁଁ ଘରକୁ। ଫାଇନାଲି ପହଞ୍ଚିଗଲେ ମାମୁଁ ଘର। ଅଜା ଆଉ ଆଈଙ୍କର ଆଖି ଅପରେସନ୍ ହେଇଛି, ତ ଅଜା ଏଇଠି ବସିଛନ୍ତି। ଗାଇଜ୍, ଫାଇନାଲି ତ ମାମୁଁ ଘରେ ଆସିକି ପହଞ୍ଚିଯାଇଛେ। ଆଉ ଅଜା ଆଈଙ୍କୁ ଦେଖା କରିସାରିଲେଣି ଅଲରେଡ଼ି, ମାଇଁକି ବି ଦେଖା କରିସାରିଲେଣି। ମାମୁଁ ନାହାନ୍ତି। ଆଉ ଆମ ଛୁଆ ଏଇଠି ଅଛି। ଛୁଆର ଆଜି ଛୁଟି ଯେହେତୁ ରବିବାର, ତ ଆଜି ଟିକେ ଛୁଆର ଚୁଟି ଫୁଟି କଟା ହେଇଛି। ଛୁଆ ଟିକେ ଆଜି ହିରୋ ହେଇଯାଇଛି। ଆଜି ମୁଁ ବି ଚୁଟି କାଟିଛି, ଦି ଭାଇ ଚୁଟି କାଟିଛି।
ହଁ, ଜଣେ।
ଜଣା ନା? ତ ଏମିତି କଥା। ଆଉ କ'ଣ ଖବର?
କିଛି ନା।
କିଛି ନା?
ନା।
କ'ଣ କହିବୁ ଭିଉଅର୍ସକୁ, କ'ଣ କହିବୁ?
ମୁଁ ତ କହିବି ଲାଇକ୍ କରତେ, ଆଉ କିଛି କହିବିନି।
Like, share, Subscribe.
subscribe.
ତ ଏଇଠି ଅଛେ, ଆଉ କିଛି ସମୟ ପରେ ଲଞ୍ଚ ଫଞ୍ଚ ହେବ, ତାପରେ ଯିବା ଘରକୁ। ଆଉ ତ ଚାଲ।
2 hours later.
Guys, ଏବେ ଟାଇମ୍ ହେଇଯାଇଛି 3:30 ପାଖାପାଖି ହେଲାଣି। ତ ଆମେ ଏଇଠୁ ଆକ୍ଚୁଆଲି ଘରକୁ ଯିବୁ, ଘରୁ ତାପରେ ମେଳା ଯିବାର ପ୍ଲାନ୍ ଅଛି। ଲଞ୍ଚ ଫଞ୍ଚ ଖିଆଖୁଇ ହେଲା, ଚିକେନ୍ ହେଇଥିଲା, ମାଛ ହେଇଥିଲା, ବାଡ଼େଇ ଦିଆଗଲା ପୁରା। ତ ବେଶୀ କିଛି ସୁଟ୍ କରିନାହିଁ, ଆଉ ଟିକେ ଏନ୍ଜୟ କରୁଛି, ଆଉ ଅଳ୍ପ ଅଳ୍ପ କିଛି ସୁଟ୍ କରି। କାଲି ସକାଳେ 6ଟା ମୋର ଟ୍ରେନ୍ ଅଛି, ତ ଟିକେଟ୍ ବୁକ୍ କରିଦେଇଛି, ରିଜର୍ଭେସନ୍। ତ ଯାଇକି କାଲି ତ କଲେଜ ପଳେଇଯିବି। କଲେଜ ପହଞ୍ଚିଲାକୁ ସେଇ କେତେବେଳେ 11ଟା ପାଖାପାଖି ହେଇଯିବ। ଆଉ ଚୁଟି କାଟିକି ଆସିଛି, ଚୁଟି ଆଉ ଭଲ ମାରୁନି, ପୁରା ଅବାଗିଆ ଟାଇପ୍ର ହେଇଯାଇଛି। ସିରମ୍ ମାରି ନାହିଁ, ସିରମ୍ ବି ଲଗେଇ ନାହିଁ। ଗାଇଜ୍, ଫାଇନାଲି ବାହାରିଲେ ଯିବା ପାଇଁ। ଆଉ ଆମ ଛୁଆ ଏଇଠି ଅଛି, ଦେଖିପାରୁଥିବେ ଛୁଆକୁ। ଛୁଆ, ହାଇ କରିଦେ। ଆଉ କେବେ ଯିବୁ?
ଯିବା ଯିବା।
ତାଙ୍କ ସହିତ ଛୁଟି ନାହିଁ, ନହେଲେ ସେ ନିଶ୍ଚୟ ଯାଇଥାନ୍ତା ଆମ ସହିତ, ଯାଇକି ମେଳା ବୁଲିକି ଆସିଥାନ୍ତା। ସେଠି ସାମ୍ନାରେ ଦେଖିପାରୁଥିବେ, ଘର ପାଖରେ ମା ମାନେ ଆଈ ଆଉ ଅଜା ଅଛନ୍ତି। ତାଙ୍କର ଅପରେସନ୍ ହେଇଛି, ଆଖି ଅପରେସନ୍, ତ ସିଏ ଆସିବେନି। ଆଉ ଏଇଠି ଆମର ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ, ମାଇଁ ଆଉ ଜଣେ ଆଈ, କୁଟରି ଆଉ ମାମା।
ହ୍ୟାଲୋ।
ଓ, ଆସିଲେ।
ପରୀକ୍ଷା ହଉଥିବ ନାଇଁ ସେଇଭଳିଆ ଦେଖି।
ଟାଟା, ଆସିଲେ।
ଆସିଲେ ମାଇଁ, ଆସ।
ଅପା ଯିବୁ ଲୋ, ଯିବୁ।
ଟାଟା।
ହେଇ ଗାଇସ୍, ଏବେ ଟାଇମ୍ ହେଇଯାଇଛି 7ଟା। ଆକ୍ଚୁଆଲି ମାମୁଁ ଘରୁ ଆସିସାରିଲା ପରେ ଘରକୁ ଟିକେ ଯାଇଥିଲି, ସେଠି କାମ ଥିଲା। କାମ ସାରିକି ଏବେ ମେଡ଼ିସିନ ଷ୍ଟୋର୍ ଆସିକି ପହଞ୍ଚି ଯାଇଛୁ। ଆଉ ଏଠୁ ଆକ୍ଚୁଆଲି ବାହାରେ ଯିବା ମେଳା ବୁଲିବା ପାଇଁ। ଆକ୍ଚୁଆଲି ଆମେ ଯାଉଛୁ ରେମୁଣା ମହୋତ୍ସବ। ବାଲେଶ୍ୱର ଯେଉଁ ରେମୁଣା ବୋଲି ଗୋଟେ ଜାଗା ଅଛି, ସେଇଠି ବହୁତ ବଡ଼ ଆକାରରେ ମେଳା ବସେ, ମହୋତ୍ସବ ହୁଏ। ଆଉ ସେଇଠି ଆକ୍ଚୁଆଲି ଆମେ ଯିବୁ। ତ ଆଜିର ବ୍ଲଗ୍ଟା ଟିକେ ହାବାରେ ଟିକେ ସୁଟ୍ କରିଦେଇଛି, ବେଶୀ ଭଲସେ ସୁଟ୍ କରିପାରିନି ନାହିଁ, ବଟ୍ ମେଳାରେ I Hope ଭଲସେ ଆପଣଙ୍କୁ ଦେଖେଇବି। ତ ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ, ତ ବାହାରି ଯିବୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଏବେ 7ଟା ହେଇଗଲାଣି। ତ ଚାଲ ବାହାରି ଯିବା। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ମେଳାରେ। ଏବେ ଭିତରକୁ ଯିବା। ତ ଚାଲ ଏନ୍ଜୟ କରିବା। ମୁଁ ଆଉ କିଛି କହୁନି ବେଶୀ କିଛି, ଚାଲ। ଭାଇ ସାହେବ, କେତେ ବଡ଼ ମେଳା! ମୁଣ୍ଡ ଖରାପ।
ଆଖିରେ ଆଖି ମିଶେଇ ଚାହିଁଲୁ ଟିକେ ହସି ହସି। ଷୋଳଟି ଫଗୁଣ ଆସି ତୋତେ ଛୁଇଁଗଲା ପରେ ଶାଢ଼ୀକୁ ପିନ୍ଧିଲୁ ଯୋଉଦିନ ଟିକେ ଟିକେ।
ବସିବ। ତ ଗାଇଜ୍, ଆମର ଆସିଯାଇଛି ଠୁଙ୍କାପୁରୀ, କଟକ ଫେମସ୍ ଠୁଙ୍କାପୁରୀ ଦେଖିପାରୁଥିବେ। ତା ସହିତ ଏଇଟା ଗୋଟେ ଛୋଲେ ତରକାରୀ ଦେଇଛି, ଏଇଟା ଗୋଟେ ଚଟନି ଟାଇପ୍ର ଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ବାଡ଼େଇଦେବା। ଆଉ ସମସ୍ତେ ଏଇଠି ଆମେ ଅଛୁ। ଏଇଠି ବାପା, ଏଇଠି ବାବା, ଏଇଠି ପୁଟ୍ରି। ଆଉ ଗୋଟେ ପ୍ୟାକ୍ କରିଦେବା। ହ୍ୟାଲୋ। ତ ଗାଇଜ୍, ଏବେ ବୁଲାବୁଲି ସବୁ ସରିଲା ଆଉ ବହୁତ ମଜାମସ୍ତି କଲୁ, ଏନ୍ଜୟ କଲୁ, ଖିଆପିଆ କଲୁ। ଆଉ ଏବେ ବାହାରି ଯିବୁ ଘର ପାଇଁ। ଟାଇମ୍ ହେଇଗଲାଣି 10ଟା। ତ ଚାଲ ଡାଇରେକ୍ଟ ଦେଖା ହବ ଘରେ। ମୁଁ ଆଇସ୍କ୍ରିମ୍। ତ ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଟିକେ ରେଷ୍ଟ ଟିକେ ନେବାର ଅଛି, କାହିଁକିନା କାଲି ସକାଳେ ମୁଁ ବାହାରି ଯିବି। ମୋର ସକାଳେ 6ଟା ଟ୍ରେନ୍ ଅଛି। ଦ୍ୱିପହର ବେଳକୁ ଲକି ପଳେଇବ। ଆକ୍ଚୁଆଲି ସିଏ ବି ସକାଳେ ଯାଇଥାନ୍ତା, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ସିଏ ଯିବ ଲଞ୍ଚ ସାରିକି। ବଟ୍ ମୁଁ ପଳେଇବି କାଲି ସକାଳେ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ମେଳା ବୁଲାବୁଲି କଲୁ, ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ।
ବହୁତ ଏନ୍ଜୟ କଲୁ।
ତ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। I Hope ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।